ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଦୂର ଦୂରାନ୍ତରରୁ ପାଣି ଆଣି କାଉଡ଼ିଆଙ୍କର ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳଲାଗି କରିବାକୁ ବାହାରିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାସକ ପୂର୍ବରୁ ଜଳଲାଗି କରିବା ପାଇଁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହିତ ଶୈବପୀଠକୁ ଆଣି ଭୋଲେ ବାବାଙ୍କୁ ଜଳଲାଗି କରିଥାନ୍ତି। ତେବେ ଏନେଇ ବିଭିନ୍ନ ନଦୀଘାଟ ଏବଂ ତୀର୍ଥସ୍ଥଳୀଗୁଡ଼ିକରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଶୈବପୀଠଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚନ୍ଦନେଶ୍ୱର ପୀଠରୁ ଜଗନ୍ନାଥ ଗିରି ମୋ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, ଏବଂ ଇଏ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଲମ୍ବା ସମୟର ଅପେକ୍ଷା ଏବଂ ଆମେ ପ୍ରତିବର୍ଷ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି, ସେହି ଅନୁସାରେ ଘାଟ ଗୁଡ଼ିକରେ ଏବଂ ଶୈବପୀଠ ଗୁଡ଼ିକରେ ବିଶେଷ ବ୍ୟବସ୍ଥା କରାଯାଉଛି। କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଆଜି ଯେଉଁ ଶ୍ରାବଣ ସୋମବାରରେ ଯାହାକି ଚନ୍ଦନେଶ୍ୱର ପୀଠ କମ୍ପି ଉଠିଛି ଭୋର 4ଟାରୁ ବାବାଙ୍କର ନୀତିକାନ୍ତି ପରେ ଯାହାକି ଭକ୍ତମୟ ପରିବେଶ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଟିକେ ଦେଖେଇବି ମନ୍ଦିରର ଭିଜୁଆଲ। ଇଏ ସକାଳୁ ସକାଳୁ ଯେଉଁଭଳି ଭାବରେ ବାବା ଚନ୍ଦନେଶ୍ୱର
ଭକ୍ତିମୟ ପରିବେଶ ଯେଉଁ ଆଜି ଦେଖାଯାଇଛି, ଇଏ ଗୋଟେ ପ୍ରକାର ସମସ୍ତଙ୍କ ମନରେ ସେ ଭାବ ଆବେଗର ଆଜି ପବିତ୍ରତା ଆସିଛି, କାହିଁକି ନା ଆଜି ହେଉଛି ପବିତ୍ର
ଆସିଛି, କାହିଁକି ନା ଆଜି ହେଉଛି ପବିତ୍ର ସୋମବାର। ବାବାଙ୍କ ଉପରେ ଯେଉଁମାନେ କି ଜଳାଭିଷେକ କରୁଛନ୍ତି,
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୋଉଠି ନା କୋଉଠି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁକି ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଏବଂ ତା ସହିତ ଯାହାକି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋ ସହିତ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରଥମେ ଜାଣିବା ଯେ କ'ଣ ଆଜିର ସବୁ ନୀତିକାନ୍ତି ରହିଥିଲା ଏବଂ ଗୋଟିଏ ଦ୍ୱନ୍ଦ୍ୱ କଥା ମଧ୍ୟ ଉଠୁଛି ଯେ ଆଜି କେଉଁ କେଉଁ ଜାଗାରେ ପ୍ରଥମ ସୋମବାର ଆଉ ଆମେ ଚନ୍ଦନେଶ୍ୱର ଦେଖୁଛୁ ତୃତୀୟ ସୋମବାର, ଏ ଦ୍ୱନ୍ଦ୍ୱର ଆମେ କ୍ଲିୟର ଟିକେ କହିବେ।
ଶୁଣନ୍ତୁ, ଆଜି ଭୋର 4ଟା ସମୟରେ ଶ୍ରୀଜୀଉଙ୍କର ପହଡ଼ନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ ଗର୍ଭଗୃହ ମାର୍ଜନ ହୋଇସାରିଲା ପରେ ଦ୍ୱାରପାଳ ପୂଜା, ନନ୍ଦୀ ପୂଜା ଓ ସୂର୍ଯ୍ୟ ପୂଜା ହୋଇସାରିଲା ପରେ ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ଶ୍ରୀଜୀଉଙ୍କର ମହାସ୍ନାନ ଅନୁଷ୍ଠିତ ହୋଇ ନିତ୍ୟ ସେବା ପୂଜା କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଯେଉଁ କଥା ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ସୋମବାର କଥା, ଶ୍ରାବଣ ମାସ ଏଇ ଯେଉଁ ପୂର୍ଣ୍ଣମୀକୁ ଲକ୍ଷ୍ୟ କରି ଏଠି ଶ୍ରାବଣ ମାସ ପାଳନ କରାଯାଉଛି। ଯେଉଁ ଶ୍ରାବଣ ପୂର୍ଣ୍ଣମୀ ଏ ବର୍ଷ ଭାଦ୍ର ମାସ ପଡ଼ିଯାଇଛି, ଯେହେତୁ ମଳ ମାସ ପଡ଼ିଥିଲା, ଏ ବର୍ଷ ଜ୍ୟେଷ୍ଠ ମାସ ମଳ ମାସ ପଡ଼ିଥିଲା, ତେଣୁ ସେଇ ହେତୁରୁ ସମସ୍ତ ଦୈବ କାର୍ଯ୍ୟ ଡେରିରେ ସମ୍ପନ୍ନ ହେଇଛି। ତେଣୁ ଶ୍ରାବଣ ପୂର୍ଣ୍ଣମୀ ଭାଦ୍ର ମାସ ପଡ଼ିଥିବା ଯୋଗୁଁ ସେଇ ହେତୁରୁ ଏଟାକୁ ପ୍ରଥମ ସୋମବାର ବୋଲି ପରିଗଣିତ କରାଯାଉଅଛି। ଅର୍ଥାତ୍ ଶ୍ରାବଣ ମାସ ଆଜି ହେଲା 17 ଦିନ, ହେଲା 16 ଦିନ ବର୍ତ୍ତମାନ ପଡ଼ିଯାଇଛି, ଆହୁରି ମାତ୍ର 4ଟା ସୋମବାର ଅଛି। ଏଇ 4ଟା ସୋମବାର ମଧ୍ୟ ଶ୍ରାବଣ ମାସ ସୋମବାର ବୋଲି ଧରାଯିବ। ଏବଂ ଭାଦ୍ର ମାସରେ ଯେଉଁ ପୂର୍ଣ୍ଣମୀଟା ହେବ, ଯେଉଁ ଆପଣଙ୍କର ରକ୍ଷାବନ୍ଧନ ପୂର୍ଣ୍ଣିମା, ସେଇଦିନ ହିଁ ଶ୍ରୀଜୀଉଙ୍କର ଶ୍ରାବଣ ପୂର୍ଣ୍ଣମୀର ସମସ୍ତ ନୀତିକାନ୍ତି ହେବ।
ନିଶ୍ଚିତ ଭାବରେ ମୌସୁମୀ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ଦେଖନ୍ତୁ, ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି ଯେ କୋଭଳି ଭାବରେ ଦେଖନ୍ତୁ ପାଖାପାଖି 5-6ଟି ଲାଇନ୍ କରାଯାଇଛି। ଆଉ ଏଇ ଯେଉଁଭଳି ଆପଣ ଲାଇନ୍ ଦେଖୁଛନ୍ତି, ଏସବୁ ଲାଇନ୍କୁ ଭୋର 4ଟାରୁ ସମସ୍ତେ ଲାଇନ୍ରେ ଅଛନ୍ତି। ତା ସହିତ ଯାହାକି ଶାନ୍ତି ଶୃଙ୍ଖଳାର ସହିତ ଯାଇକି ପାଣି ସମସ୍ତେ ଢାଳୁଛନ୍ତି ଏବଂ ତା ଭିତରେ ଆପଣ ଦେଖନ୍ତୁ ଯେ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଅଗ୍ନିଶମ ବାହିନୀ ଏବଂ ଟୋଷ୍ଟ ପ୍ରଶାସନ ସମସ୍ତେ ଯାହାକି ମାନେ ଯାଜପୁର ଆସିଛନ୍ତି। ଆଚ୍ଛା, ଏଠି ପାଣି ଢାଳିବାକୁ ଆସିଛନ୍ତି ସବୁ, ମାନେ କେମିତି ଲାଗେ ଆପଣଙ୍କୁ? ଭଲ ଲାଗିଲା। ଭାଇ କେଉଁଠୁ ଆସିଛନ୍ତି? ଯାଜପୁର ଆସିଛନ୍ତି। କେତେ ବାଟ ଚାଲି ଚାଲି ଆସିଛନ୍ତି?
କାଉଡ଼ିଆମାନଙ୍କର କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଜଗନ୍ନାଥ ପହଞ୍ଚଉଛନ୍ତି ଏବଂ ଲମ୍ବା ଧାଡ଼ି ଯେମିତିକି ଆପଣ ଦେଖିପାରୁଛନ୍ତି, ସକାଳୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଲାଗିଯାଇଛି ଏବଂ ମନ୍ଦିର ତରଫରୁ ଏଇ ଚନ୍ଦନେଶ୍ୱର ପୀଠରୁ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ବ୍ୟବସ୍ଥା ସେଇ ଅନୁସାରେ କରାଯାଇଛି ଏବଂ କେମିତି ସୁରୁଖୁରୁରେ ଧାଡ଼ିରେ ଆସିକି କାଉଡ଼ିଆମାନେ ଜଳାଭିଷେକ କରିପାରିବେ ବା ଭୋଲେ ବାବାଙ୍କୁ ଜଳଲାଗି କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଏ ବିଷୟରେ ବି ଆପଣଙ୍କୁ ବହୁ ଆଗରୁ ସୂଚନା ବି ଦେଇଥିଲୁ କି ଏଥରକ ଘାଟ ଗୁଡ଼ିକରେ ବିଶେଷ ବନ୍ଦୋବସ୍ତ କରାଯାଇଥିଲା, ଯେଉଁଠାରୁ ଶ୍ରଦ୍ଧାଳୁମାନେ ପାଣି ଉଠେଇବେ।
ସେସବୁ ଜାଗାରେ ବିଶେଷ ବନ୍ଦୋବସ୍ତ କରାଯାଇଥିଲା। ଜଗନ୍ନାଥ, ମନ୍ଦିର ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଟିକେ ଆମକୁ ସୂଚନା ଦିଅନ୍ତୁ। ଯଦି କିଛି ଚିତ୍ର ଆପଣଙ୍କର ହସ୍ତଗତ ହେଉଛି ତାହେଲେ ଆମକୁ ଟିକେ ଚିତ୍ର ସହିତ ଦେଖାନ୍ତୁ କି ମନ୍ଦିର ତରଫରୁ କାଉଡ଼ିଆମାନଙ୍କ ପାଇଁ ଏବଂ କେମିତି ସୁରୁଖୁରୁରେ ଜଳ ଲାଗି କରିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କୁ ସେ ଦୃଶ୍ୟ ମୁଁ ଯେ ମନ୍ଦିର ପରିସରରେ, ପୁରା ମନ୍ଦିର ପରିସରରେ ଯେଉଁ ଲାଇନ୍ କରାଯାଇଛି, ଅର୍ଥାତ୍ କାହିଁକିନା ସୋମବାର ରହିଛି, ଯେଉଁ ପୂର୍ଣ୍ଣିମା ହୁଏ ସେ ପୂର୍ଣ୍ଣିମା ଦିନ ହିଁ ଅଧିକ ଲୋକ ଆସିଥାନ୍ତି। ଅଧିକ ଲୋକ ଅର୍ଥାତ୍ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଉ ସେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଯେତେବେଳେ ଭିଡ଼ ଜମେ ସେତେବେଳେ ବ୍ୟାରିକେଡ୍ କରାଯାଏ ଆଉ ସମସ୍ତ ବ୍ୟବସ୍ଥା ମଧ୍ୟ ଭଲ ଭାବରେ କରାଯାଏ। ଯେହେତୁ ବର୍ତ୍ତମାନ ସୋମବାର ଚାଲିଛି ଶ୍ରାବଣ ମାସର, ଆଉ ସେ ସୋମବାର ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି।
ବିଲକୁଲ, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବନ୍ଦୋବସ୍ତ ବି ଆମକୁ ସିଧାସଳଖ ଚନ୍ଦନେଶ୍ୱର ପୀଠରୁ ଜଗନ୍ନାଥ ଗିରି ମୋ ସହଯୋଗୀ ଦେଖାଉଛନ୍ତି କୋଭଳି ଭାବରେ ବ୍ୟବସ୍ଥା ବା ସୁରୁଖୁରୁରେ ଧାଡ଼ିରେ ଯାଇକି କାଉଡ଼ିଆମାନେ ଜଳଲାଗି କରିପାରିବେ, ସେଥିପାଇଁ ବିଶେଷ ବା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।